ଆପଣଙ୍କ ପରିଚୟ ଟିକେ କହିବେ।
ମୁଁ ଏକ୍ସ ହାବିଲଦାର MSCP Naib ସୁବେଦାର ପୁଷ୍ପରାଜ ମଲ୍ଲିକ। ଏବେ 24 ବର୍ଷ ଭାରତୀୟ ସେନାରେ ସେବାରତ କରିକି ଏବେ ପେନସନ୍ ଆସୁଛି।
24 ବର୍ଷର ଏକ ଲମ୍ବା ଜର୍ଣ୍ଣି ଥିଲା ଭାରତୀୟ ସେନାରେ।
ଆଜ୍ଞା।
ଜର୍ଣ୍ଣିର କିଛି ସ୍ମୃତି କୁହନ୍ତୁ।
ସ୍ମୃତି ସବୁଠୁ ଯେତେବେଳେ ପ୍ରଥମେ ସିଭିଲିଆନ ନେଇକି ଆର୍ମିରେ ଜଏନ୍ କଲୁ, ଫାଷ୍ଟ ଯେଉଁ ଇଏ ଥିଲା ଆମର ଟ୍ରେନିଂ, ଯେଉଁଟା ଟ୍ରେନିଂ ପିରିୟଡ଼ଟା ଯେଉଁଟା ହାର୍ଡ଼ ଥିଲା ବହୁତ, ସେଟା ଆମେ ପୁରା କଲୁ। ତାପରେ ପ୍ରଥମ ପୋଷ୍ଟିଂ ଗଲା ପରେ ଜଷ୍ଟ 3 ବର୍ଷ ସର୍ଭିସରେ ମୋତେ ପଠେଇଥିଲେ ଜାମ୍ମୁ କାଶ୍ମୀର ଆର୍ଆର୍ରେ, ଯେଉଁ ରାଷ୍ଟ୍ରୀୟ ରାଇଫଲ ହୁଏ, ଯେଉଁଠିକି ମାନେ ଆତଙ୍କବାଦୀ ସାଙ୍ଗରେ ଲଢ଼ିବା ପାଇଁ ସେଠି ପଡ଼ିଥାଏ। ପ୍ରାୟ ସମୟରେ ଆମେ ସେଠି ସଂଘର୍ଷ କରିଛୁ ଆତଙ୍କବାଦୀ ସାଙ୍ଗରେ। ଆଉ ଗ୍ରୁପିଂ ମାନେ ନିଜ ନିଜ ଫାୟାରିଂ ସହିତ ଆମେ ନିଜ ତିନିଟା ଗ୍ରୁପରେ ଆମେ ଘେରାଉ କରିକି ଦୁଇଟା ଆତଙ୍କବାଦୀ ମାରିଥିଲୁ ଆମର ସେ ଡୋଡା ଜିଲ୍ଲାରେ ଛୋଟା ଲାଲୁର ଗାଁରେ, ଟେନାରାରେ ତିନିଟା ଗ୍ରୁପରେ ଆମେ 30 ଜଣ ସଦସ୍ୟ ଥିଲୁ। ଘେରାଉ କରି ଦୁଇଟା ଆତଙ୍କବାଦୀ ଆମେ ସେତେବେଳେ ମାରିଥିଲୁ।
ଆପଣ ଅଲଗା ଜବ୍ ଚଏସ୍ ନ କରି ଆର୍ମି କାହିଁକି ଚଏସ୍ କରିଥିଲେ ସେତେବେଳେ?
ଆଜ୍ଞା, ଏମିତି ଥିଲା କି ଆର୍ମି ପାଇଁ ଆମର ଗୋଟେ ମୂଳରୁ ମାନେ ଦେଶ ପ୍ରତି ଗୋଟେ ଏମିତି ସଦ୍ଭାବନା ଆସିଥିଲା କି ହଁ, ଯଦି ଆମେ କିଛି କରିବା ତ ଆର୍ମିରେ ହିଁ ଯିବା, ଯାହାଦ୍ୱାରା କି ଦେଶ ସେବା କରିବା ପାଇଁ ଗୋଟେ ମୁଖ୍ୟତଃ ଆମକୁ ମିଳିବ, ଗୋଟେ ଭାଗ୍ୟ ମିଳିବ। ତ ସେଥିପାଇଁ ଗୋଟେ କଥା ନାହିଁ, ଯାହା ଯାହା ହୃଦୟ ନାହିଁ ଦେଶର ଦେଶ ମାତୃକାର ଭାବନା, ତାହା କେବେ ସମ୍ଭବ ହେଇପାରେ। ତେଣୁ ଆମ ମନରେ ଥିଲା କି ଆମେ ଦେଶ ସେବା କରିବା ପାଇଁ ଆଗେଇଥିଲୁ ଏବଂ ବହୁତ ଜୋରସୋରରେ ଲାଗିଥିଲୁ ସେ ସମୟରେ, ଯେଉଁଟାକି ଆମ ପାଇଁ ସଫଳ ହେଇପାରିଲା ଯାଏ।
ଏବେ ଅବସର ସମୟରେ କ'ଣ କରିବେ?
ଏବେ ଅବସର ସମୟରେ ଏବେ ତ ଏବେ ବୟସ ଅଛି, ଆଉ କିଛି ଅନ୍ୟ ଜବ୍ରେ ଟ୍ରାଏ କରିବା, କାରଣ ଆମ ସମୟ ଏବେ ସରିଯାଇନି। ବସିଲେ ନିଜ ଶରୀର ବି ଖରାପ, ଫିଜିକ୍ ସହିତ ମେଣ୍ଟାଲି ବି ନିଜେ ଡିଷ୍ଟର୍ବ ହେଇପାରିବ। ତେଣୁ ଧୀରେ ଧୀରେ ଆମର ଫିଜିକାଲ ରଖିବା ସହିତ ଅନ୍ୟ ଜବ୍ ଯେଉଁଥିରେ ଆମର ସବୁ ଫାୟାର ୟା ପୋଲିସ ୟା ଏକ୍ସ ଆର୍ମି, ଯାହା ବି ଯେଉଁ ଆମକୁ ଯେଉଁ ଫ୍ୟାସିଲିଟି ମିଳୁଛି, ସେଥିରେ ଆମେ ଚେଷ୍ଟା କରିବୁ ଜଏନ୍ କରିବା ପାଇଁ ଯଦି ଯଥାଶୀଘ୍ର।